ହଁ, ଘର ନାହିଁ ମାନେ ଆମ ଭୋଟ୍ ନାହିଁ, ଆଉ କ'ଣ? ଯଦି ଆମ ଗୁହାରି ସେମାନେ ନ ଶୁଣିବେ, ନେତାମାନେ ନ ଶୁଣିବେ, ତାହେଲେ ଆମେ ତମ ଦୁଃଖ କାହିଁ ଆମେ ଶୁଣିମୁ? ହାଁ, ଯଦି ଘର ଦ୍ୱାର ନାହିଁ କି ଜାଗା ଖଣ୍ଡ ନାହିଁ କି ତମକୁ ଭୋଟ୍ ଖଣ୍ଡ ବି ନାହିଁ, ଯା। ବର୍ଷା ପାଗ ଭଲ ମନ୍ଦ ହେଲେ ଆମେ ଦୌଡ଼ୁଛୁ, କେଉଁଠି ସ୍କୁଲ କେଉଁଠି କଲେଜ, ଆମେ ଏମିତି ଦୌଡ଼ୁଛୁ। କାହିଁକିନା ଘର ନାହିଁ, ଆମ ଜୀବନ ଛୋଟ ଛୁଆ ନେଇକରି ତାଙ୍କୁ ଦୌଡ଼ୁଛୁ, ଆଉ କ'ଣ କରିବା? ନା ଲକ୍ଷ୍ମୀ ପାତ୍ର, ଘର ଚାନ୍ଦପୁର ବିରିଡ଼ି, ଆଉ କି ପଞ୍ଚାୟତ ଆମେ ତ ହାଜିପୁର ପଞ୍ଚାୟତ ଆଉ ବିରିଡ଼ି ବ୍ଲକ।
ହାଜିପୁର ପଞ୍ଚାୟତ।
କ'ଣ ସମସ୍ୟା ଅଛି ଆପଣ?
ସମସ୍ୟା ସାର୍ କ'ଣ, ଆମର ତ ଗରିବ ଲୋକ, ଆମେ ତ ଏଠି 50-60 ବର୍ଷ ହେଲା ମୋ ଶାଶୁ ଶ୍ୱଶୁର ଏଠି ବି ପଡ଼ିଥିଲେ, ମୋ ଅଜା ଶ୍ୱଶୁର ବି ପଡ଼ିଥିଲେ ଏଠି, ଆଉ ତାଙ୍କ ପୁଅ ବୋହୂ ଆମେ ବି ଏଠି ପଡ଼ିଛୁ। ଆମ ପାଇଁ ମୋର କିଛି ନାହିଁ, ଏଠି ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଜାଗା ଖଣ୍ଡେ ବି ନାହିଁ। ଆମେ ବି ଏଇ ଗରିବ ଲୋକ ବୋଲି ଆମେ ତ ମୂର୍ଖ ଲୋକ ଏଠି ପଡ଼ିଛୁ। ଆମେ ବି ବହୁତ ଭୂମିହୀନ ଆମେ ପକେଇ ସାରିଲୁଣୁ BDO କତିକି ଯାଇକରି। ଆମ କଥା ମାନେ କେହି ଶୁଣୁନାହାନ୍ତି। ଆମର ଅଭିଯୋଗ କିଛି ନାହିଁ ଅଭିଯୋଗ। ଏଇଠି ଏଇ ବର୍ଷା ପାଗ ଭଲ ମନ୍ଦ ହେଲେ ଆମେ ଦୌଡ଼ୁଛୁ, କେଉଁଠି ସ୍କୁଲ କେଉଁଠି କଲେଜ, ଆମେ ଏମିତି ଦୌଡ଼ୁଛୁ। କାହିଁକିନା ଘର ନାହିଁ, ଆମ ଜୀବନ ଛୋଟ ଛୁଆ ନେଇକରି ତାଙ୍କୁ ଦୌଡ଼ୁଛୁ, ଆଉ କ'ଣ କରିବା? ଆମର କିଛି ସମସ୍ୟା ନାହିଁ, କେବଳ ଆମର ଏଇ ଘର ଖଣ୍ଡେ ପଡ଼ିଗଲା, ଆମର ଯାହା ବାସନ ଆଜି ମାନେ କିଛି ରଖିଥିଲୁ ସାଜ ତା ବି ଗଲା। ତାଙ୍କ ପାଇଁ ବି କିଛି ସାହାଯ୍ୟ ନାହିଁ ଆମ ପାଇଁ।
କେହି ନଥିଲେ ଘର
କାହିଁକିନା ସରପଞ୍ଚ କହିଲା ବେଳକୁ କହୁଛି ଏଠି ଗଭର୍ଣ୍ଣମେଣ୍ଟ ଜାଗା ଆମେ କ'ଣ ଦିଆଯାଇପାରିବ ତୁମକୁ, ତା ବି ଜମା କିଛି ନାହିଁ ଆମକୁ। ଆମକୁ କିଛି ଦରକାର ନାହିଁ, ଆମେ ଏତିକି ଗୁହାରି ବାବୁଙ୍କୁ, ଆମକୁ ଜାଗା ଖଣ୍ଡେ ଘର ଖଣ୍ଡେ ମିଳୁ, ସେତିକି ଆମ ପାଇଁ ବଡ଼, ଆଉ କିଛି ଆମର ଦରକାର ନାହିଁ। ଆମେ ଯେମିତି ମୂଲ ଗୋଟେ ଲାଗି କରି ଖାଉଛୁ, ଆମେ ସେମିତି ମୂଲ ଲାଗି ଖାଇବୁ, ଏତିକି ଆମର ମିନତି।
ଆମେ ଘର ଛାଡ଼ି ନଥିଲୁ।
ଆଗକୁ ଇଲେକ୍ସନ ଅଛି ଆଉ ନେତାମାନେ ବି ଆସିବେ।
ନେତାମାନେ ଆସି ସେତେ ନେତାମାନେ ଆସିଲେ ଆମେ ବି ସତ କଥା, ଯଦି ଆମକୁ ଆମ ଗୁହାରି ନ ଶୁଣିବେ, ଆମର ଭୋଟ ନାହିଁ କି ଯଦି ଘର ଦ୍ୱାର ନ ଦେବ, ଆମକୁ ଭୋଟ ବି ଦେବାର ନାହିଁ, ଗଲା ସଇଲା, ଭୋଟ ନାହିଁ ସଇଲା।
ଘର ନାହିଁ ମାନେ ଭୋଟ ନାହିଁ। କ'ଣ କହୁନାହାନ୍ତି?
ହଁ, ଘର ନାହିଁ ମାନେ ଆମ ଭୋଟ ନାହିଁ, ଆଉ କ'ଣ? ଯଦି ଆମ ଗୁହାରି ସେମାନେ ନ ଶୁଣିବେ, ନେତାମାନେ ନ ଶୁଣିବେ, ତାହେଲେ ଆମେ ତମ ଦୁଃଖ କାହିଁ ଆମେ ଶୁଣିମୁ? ହାଁ, ଯଦି ଘର ଦ୍ୱାର ନାହିଁ କି ଜାଗା ଖଣ୍ଡ ନାହିଁ କି ତମକୁ ଭୋଟ ଖଣ୍ଡ ବି ନାହିଁ, ଯାଅ।
ଯୋଜନା ପରେ ଯୋଜନା କରାହେଇଛି, କିନ୍ତୁ ଆପଣଙ୍କୁ କିଛି ସୁବିଧା ମିଳୁନି।
ନାଇଁ, କିଛି ମିଳୁନାହିଁ ଆମକୁ।
ଭୁଲ କାହାର ରହୁଛି?
ଭୁଲ ଆମେ ତ ସାର ମୂର୍ଖ ଲୋକ, ଆମେ କ'ଣଟା ଜାଣୁଛୁ ଭୁଲ କାହାର ଠିକ୍, ଆମେ ସେସବୁ ବିଷୟରେ ଜାଣିପାରୁନୁ ନା।
ଭୂମି ଘର ପାଇଁ କେଉଁଠି ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଛୁ, ଏଇଠି 3-4 ଥର ଆପ୍ଲାଏ କରିଛୁ, ଭୂମିହୀନ ଫର୍ମ ପକେଇଛୁ ଆମେ।
ପଚାରୁଛନ୍ତି କ'ଣ ଅସୁବିଧା ହେଉଛି, କାହିଁ ଆମକୁ ମିଳୁନି, ପଚାରୁଛନ୍ତି ସେ?
ଗରିବ
ସେସବୁ ହଁ ତ ଏଇ ତ କଥା, ଆମେ ତ କୋଉଥିପାଇଁ ପକଉଛୁ ନା, ଆମର ଜାଗା କ'ଣ ଦରକାର କି ଆମ ଘର କ'ଣ ଦରକାର, ଆମେ ନାଳବନ୍ଧରେ ପଡ଼ିଛୁ ନା, ଏତିକି ଖାଲି ହଁ ହବ, ହଁ ହବ, ଦିଆଯିବ, ଆଉ କ'ଣ ଦେଖାଯିବ, ଆଉ କ'ଣ।
ଖାଲି ପ୍ରତିଶ୍ରୁତି ଦେଉଛନ୍ତି ହଁ ହବ ହଁ ହବ।
ଏଇ
ଏବେ ପ୍ରଶାସନ ତରଫରୁ କ'ଣ ଚାହୁଁଛନ୍ତି, କ'ଣ ସୁବିଧା ହେଲେ ଆପଣ ଖୁସି ହେବେ?
ଖୁସି ବୋଲି ଆମର କିଛି ନାହିଁ, କିଛି ନାହିଁ ଖୁସି, ଆମର କେବଳ ଘର କ'ଣ ଦରକାର, ଜାଗା କ'ଣ ଦରକାର, ଆମର ସେତିକି, ଆଉ କିଛି ଦରକାର ନାହିଁ। ନା ଆମ କତିରେ ପଇସା ଅଛି ନା ପତ୍ର ଅଛି, ଆମେ 5 ତାଲା ବିଲ୍ଡିଂ ଆମେ ବାଡ଼େଇ ପାରିବୁ, ତା ତ ନାହିଁ। ଆମର ସେଇ ବଖରାଇ ଘର ହେଲେ ବି ଆମର ବଡ଼, କାହିଁକିନା ଛୋଟ ପିଲାକୁ ନେଇ ଆମେ ମେଘ ବର୍ଷା ବାତ୍ୟାରେ ଆମେ ଦୌଡ଼ୁଛୁ ସାଢ଼େ ଆଡ଼େ। ହଁ, ସେତିକି ଯଦି ଆମ ମାନେ ପ୍ରଶାସନ ଆମ ଗୁହାରି ନ ବୁଝିବ, ଆଉ ତାହେଲେ କିଏ ଶୁଣିବ ଆମ ଗୁହାରି?